ନମସ୍କାର ଦର୍ଶକ ବନ୍ଧୁ, ଆରସିଏନ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆପଣ କେବେ ଲାଇଫରେ କୁକୁର କାମୁଡ଼ା ଇଞ୍ଜେକ୍ସନ ନେଇଛନ୍ତି? ଏବେ ତ ସାଧାରଣତଃ ଇନ୍ସୁଲିନ ମାଧ୍ୟମରେ ଦିଆହେଉଛି ଦୁଇ କାନ୍ଧରେ, କିନ୍ତୁ ଆମେ ଯେତେବେଳେ ଛୋଟ ଥିଲୁ, ଘରେ ମା ବାପା ସମସ୍ତେ ବାରଣ କରନ୍ତି, ଯଦି ଆପଣଙ୍କୁ କୁକୁର କାମୁଡ଼ି ଦେଲା କିମ୍ବା ତା ଲାଳ ସଂସ୍ପର୍ଶରେ ଆସିଲେ କିମ୍ବା ଆମ୍ପୁଡ଼ି ଦେଲା, ଆପଣ ଫାଇନାଲି ନାଭି ମୂଳରେ 14ଟା ଇଞ୍ଜେକ୍ସନ ନେବା ହେଉଛି ପକ୍କା। ତେଣୁ କୁକୁର ଯେତିକି ବିଶ୍ୱସ୍ତ, ଲୋକ ସେତିକି ବି ଘୃଣା କରନ୍ତି। କାରଣ କୁକୁର କାମୁଡ଼ିଲେ କି କୁକୁର ଆମ୍ପୁଡ଼ିଲେ କି କୁକୁର ଲାଳ ସଂସ୍ପର୍ଶରେ ଆସିଲେ ଜଳାନ୍ତକ ପରି ଗୋଟେ ରୋଗ ହେଇଥାଏ। ଆଉ କୁକୁରକୁ ଏଇଥିପାଇଁ ଲୋକ ବିଶ୍ୱସ୍ତ ଭାବନ୍ତି, କୁକୁର ଦରକାର ପଡ଼ିଲେ ଆପଣଙ୍କ ଜୀବନ ବଞ୍ଚେଇଦେବ। କୁକୁର ମୁଖ୍ୟତଃ ଆପଣଙ୍କ ରାତ୍ରିରେ ଆପଣ ଯେଉଁ ଶାନ୍ତିରେ ଶୋଉଛନ୍ତି, ଚୋରମାନଙ୍କ ଦୟାରୁ ହଉ କି ଆପଣଙ୍କର ଯେକୌଣସି ବିପଦ ଆସେ, କୁକୁର ତା ମୁଣ୍ଡରେ ନେଇଯାଏ। ଏମିତି ଏକ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଗୋଟେ 8-9 ବର୍ଷ ଝିଅ ଯିଏକି 8-9ଟି କୁକୁରଙ୍କ ଉପରେ ରାଜ କରୁଛି। ସେ ପୁଣି ବୁଲା କୁକୁର। କାହା ପିଠିରେ ବସି ପଡୁଛି, କାହାକୁ ହ୍ୟାଣ୍ଡସେକ୍ କରୁଛି, କାହାକୁ ଖାଇବାକୁ ଦଉଛି, କାହାକୁ ଚାପୁଡ଼େ ମାରି ଦଉଛି। ଲୋକମାନେ ବେଶ ମଜା ନେଉଛନ୍ତି। ଦେଖନ୍ତୁ କେତେ ଅନ୍ତରଙ୍ଗ। ପାଳିତ ପଶୁ ହୁଅନ୍ତୁ କିମ୍ବା ବୁଲା କୁକୁର ହୁଅନ୍ତୁ, ଏମାନଙ୍କ ଭିତରେ ପାର୍ଥକ୍ୟ ଏଇଆ ଯେ ଯଦି ଆମେ କାହାକୁ ଭଲ ପାଇବା ଦେବା, ତ ନିଶ୍ଚୟ ସେ ଭଲ ପାଇବା ପାଇପାରିବା। ଏଇ ନିକଟ ଭବିଷ୍ୟତରେ ଭୁବନେଶ୍ୱରରେ ଅନେକ କୁକୁରଙ୍କୁ ନେଇ ଗୋଟେ ତର୍ଜମା କରାଯାଇଥିଲା ଏବଂ ବନ୍ଧ୍ୟାକରଣ ଆରମ୍ଭ କରାଯାଇଛି। ଧୀରେ ଧୀରେ ମଣିଷ ତାର ଆଧିପତ୍ୟ ବିସ୍ତାର କରୁଛି ଏବଂ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ପାଇଁ ଏମିତି ଅନେକ ପଶୁ ପକ୍ଷୀ ଜୀବଜନ୍ତୁଙ୍କ ଉପରେ ନିଜର ପ୍ରାଧାନ୍ୟ ବିସ୍ତାର କରୁଛି ଏବଂ ଧୀରେ ଧୀରେ ଏମାନେ ସବୁ ଲୋପ ପାଇବାକୁ ବସିଛନ୍ତି। ଝିଅଟିର ଆଟିଚ୍ୟୁଡ ଦେଖନ୍ତୁ, ତାର ଡର ଭୟ ନାହିଁ, ତାର କେବଳ ଗୋଟେ ବିଶ୍ୱାସ ଅଛି, ଗୋଟେ ଭଲ ପାଇବା ଅଛି ଯେ ଏ ବୁଲାଟିଆ କୁକୁର ଆମକୁ କିଛି କ୍ଷତି ପହଞ୍ଚେଇବେନି। ଆପଣ ଦେଖନ୍ତୁ, କୁକୁରଙ୍କୁ ନେଇକି ଅନେକ ବେଳେ ଅନେକ ହିନ୍ଦୀ ସିନେମା ହଉ, ଅନେକ ଜାଗାରେ ହଉ, ଆପଣ ଯଦି କାହାକୁ କହିଦେବେ କୁକୁର ବୋଲି, ଜାଣନ୍ତୁ ମହାଭାରତ ହେଇଗଲା। ହିନ୍ଦୀ ସିନେମାରେ ସେ ଡାଇଲଗ, "कुत्ते मैं तेरा खून पी जाऊंगा, कुत्ते कमीने", ଏସବୁ ଜିନିଷ କୁକୁରକୁ ନେଇ ସବୁବେଳେ ସମାଜରେ ଗୋଟେ ଅଲଗା ପ୍ରକାର ଚିନ୍ତାଧାରା ରହୁଥିବା ବେଳେ, ସୁନ୍ଦର ଝିଅଟିର ବାର୍ତ୍ତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିବା ବେଳେ ସୋସିଆଲ ମିଡ଼ିଆରେ ମଧ୍ୟ ଏହା ଖୁବ୍ ଭାବରେ ପ୍ରଚାର ପ୍ରସାରିତ ହେଉଛି। କିନ୍ତୁ ଗୋଟେ ବଡ଼ କଥା ହେଲା, ଝିଅଟି ନିଜର ସତର୍କତା ଅବଲମ୍ବନ କରିବା ସହିତ ସିଏ ବି ମଝିରେ ମଝିରେ ତାକୁ ଯଦି କିଏ ଶୁଭ ଦୃଷ୍ଟି ପକାଉଛନ୍ତି କି ଭିଡ଼ିଓ କରୁଛନ୍ତି, ତାର ବି ଟିକେ ଡାକ୍ତରୀ ପରାମର୍ଶ ନେବା ଦରକାର। କାରଣ ସିଏ ବି ତାଙ୍କ ଲାଳ ସଂସ୍ପର୍ଶରେ ଆସୁଛି, ତାଙ୍କ ନଖ ସଂସ୍ପର୍ଶରେ ଆସୁଛି, କିଏ ବି କାମୁଡ଼ି ଦଉଥିବ। ତେଣୁ ଝିଅଟିର ଭବିଷ୍ୟତ ଉନ୍ନତ କାମନା କରି ଆରସିଏନ୍ ମିଡ଼ିଆ ତରଫରୁ ଆମେ ରହୁଛୁ। ଜୟ ଜଗନ୍ନାଥ।